ଏମିତି ସେମିତି ଶୀତ ନୁହେଁ, ଥରିଯାଉଛି ହାଡ଼ପଞ୍ଜରା। ଜାଡ଼ରେ କଲବଲ ରାଜ୍ୟର ଅଧାରୁ ଅଧିକ ଜିଲ୍ଲାବାସୀ। ତେବେ କନ୍ଧମାଳ କି ଦାରିଙ୍ଗବାଡ଼ି ନୁହେଁ, ଏଥର ଶୀତ ଲହରୀରେ ରେକର୍ଡ କରିଛି ସୁବର୍ଣ୍ଣପୁର ଓ ଅନୁଗୁଳ ଜିଲ୍ଲା। ମଙ୍ଗଳବାର 5 ଡିଗ୍ରୀ ସେଲସିୟସ ସହ ଅନୁଗୁଳ ପାଲଟିଛି ରାଜ୍ୟର ସବୁଠୁ ଶୀତଳ ସହର। ଏପଟେ ପାଣିପାଗ ବିଭାଗର ବର୍ଷା ପୂର୍ବାନୁମାନକୁ ନେଇ ବଢ଼ିଛି ଶୀତ ଚିନ୍ତା।
ମଙ୍ଗଳବାର 5 ଡିଗ୍ରୀରେ ଥରିଲେ ଅନୁଗୁଳ ବାସିନ୍ଦା। ଘର ଭିତରେ ଥାଇ ବି ଥରାଇଲା ଅସହ୍ୟ ଶୀତ। ସୋମବାର ସୋନପୁର ପରେ ମଙ୍ଗଳବାର ଅନୁଗୁଳ ପାଲଟିଥିଲା ରାଜ୍ୟର ସବୁଠୁ ଶୀତଳ ସହର। କେବଳ ମଙ୍ଗଳବାର ନୁହେଁ, ଗତ 3 ଦିନ ଧରି ଅନୁଗୁଳରେ ପାରଦ 4ରୁ 5 ଡିଗ୍ରୀ ମଧ୍ୟରେ ରହୁଛି। ତେଣୁ ସନ୍ଧ୍ୟାରେ ନିଆଁ ପୁଇଁବା ସହ ସକାଳ ପାହିଲେ ସୂର୍ଯ୍ୟଙ୍କ ଅପେକ୍ଷାରେ ରହୁଛନ୍ତି ଲୋକେ। ଏମିତି କଲବଲ ଅବସ୍ଥା ଯେ ଅପରାହ୍ନ 5ଟା ବାଜିଲେ ପଡ଼ିଯାଉଛି ତାଟି କବାଟ। ସୁବର୍ଣ୍ଣପୁର ଓ କୋରାପୁଟ ଜିଲ୍ଲା ବାସିନ୍ଦା ବି ଶୀତରେ ଥରହର। ଦିନ 10ଟା ଯାଏ କୁହୁଡ଼ିର ଚାଦର ଜନଜୀବନକୁ କରୁଛି ଅସ୍ତବ୍ୟସ୍ତ।
ଶୀତ 4-5 ଦିନ ହେଲା ଜୋର ପଡ଼ିଲାଣି। ଯାହା ସବୁ ନାଗରିକମାନେ ଯେଉଁ ମର୍ଣ୍ଣିଂ ୱାକ୍ରେ ଯେତିକି ଆସୁଥିଲେ, ଏବେ ବହୁତ କମିଯାଇଛି। ପ୍ରବଳ ଶୀତ, ଶୀତରେ ଆଉ ଜନଜୀବନ ପୁରା ଅସ୍ତବ୍ୟସ୍ତ।
ଆଉ ଶୀତ 4 ଡିଗ୍ରୀ 5 ଡିଗ୍ରୀ ରହିଯାଇଛି ଅନୁଗୁଳରେ, ଘରୁ ବାହାରି ହେଉନି। ଆଉ ଶୀତ ଯୋଗୁଁ ତ କାମଧନ୍ଦା ସବୁ ବନ୍ଦ ହେଇଯାଉଛି, ସକାଳୁ ହେଇଯାଉଛି 9ଟା ପରେ ଘରୁ ବାହାରି ହେଉଛି। ତେଣୁ ଆଗରୁ ଏବେ ଶୀତ କେବେ ହେଇନଥିଲା, ଏ 4-5 ଶୀତ ହେଇଛି।
ଶୀତ ହେଉଛି ହାଡ଼ଭଙ୍ଗା ଶୀତ ଯାହାକୁ କୁହାଯାଏ। ଆଉ ମୋତେ ତ ପ୍ରାୟ 50 ବର୍ଷ ହେଲାଣି, ମୁଁ ଏମିତି ଶୀତ କେବେ ଦେଖିନାହିଁ। ଆଉ ଲୋକେ ଶୀତ ପାଇଁ ଅତିଷ୍ଠ ହେଉଛନ୍ତି, ଆଉ କ'ଣ।
ବର୍ତ୍ତମାନ ଏଇ କିଛି ଦିନ ହେଲାଣି ଯେଉଁ ଶୀତ ପ୍ରକୋପ କରୁଛି, ଆମକୁ ବହୁତ ମାନେ ହାଡ଼ ଥରା ଶୀତ ବୋଲି କହିଲେ ମାନେ ଚଳିବ। ମାନେ ସେଥିପାଇଁ ଆମେ ସକାଳୁ ସକାଳୁ ମର୍ଣ୍ଣିଂ ୱାକ୍ କରୁଛୁ, ଯୋଗ ବ୍ୟାୟାମ କରୁଛୁ। ଆଉ ସେଥିପାଇଁ ଆସୁଛୁ, କେନାଲ ସାଇଡ଼୍ରେ ଆମର ଅନିଲର ଗୋଟେ ହୋଟେଲ ଅଛି, ଚା ଦୋକାନ, ସେଠି ଆମେ ଚା ପିଇକି ମଜା ନେଉଛୁ ଆମେ ସବୁ।
ବୁଧବାର ବା 2020 ଜାନୁଆରୀ 1ରୁ 3 ତାରିଖ ଯାଏ ବର୍ଷା ହେବ ବୋଲି ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ନୂଆପଡ଼ା, ବରଗଡ଼, ଝାରସୁଗୁଡ଼ା, ସୁନ୍ଦରଗଡ଼, ସମ୍ବଲପୁର, ଦେବଗଡ଼, ସୋନପୁର, ବୌଦ୍ଧ, କେନ୍ଦୁଝର, ମୟୂରଭଞ୍ଜରେ ବୁଧବାର ବର୍ଷା ହେବା ସହ ଅନ୍ୟ ସମସ୍ତ ଜିଲ୍ଲାରେ ପାଗ ଶୁଖିଲା ରହିବ। ଜାନୁଆରୀ 2 ଓ 3ରେ ରାଜ୍ୟର କିଛି ସ୍ଥାନରେ ଘଡ଼ଘଡ଼ି ସହ ବର୍ଷା ଓ କିଛି ସ୍ଥାନରେ କୁଆପଥର ବର୍ଷାର ମଧ୍ୟ ସମ୍ଭାବନା ରହିଛି।
ଆମେ ଏକ୍ସପେକ୍ଟ କରୁଛୁ ରେନଫଲ୍ ଯେଉଁ ସ୍ପେଲ୍ ରହିବ, ସବୁଠୁ ହାଏଷ୍ଟ ରହିବ ଡେ 3ରେ, ଅର୍ଥାତ୍ 2 ଜାନୁଆରୀ, ଯେଉଁଟାକି ମୋଷ୍ଟ ଅଫ୍ the ଓଡ଼ିଶାରେ ଆପଣଙ୍କର ରେନଫଲ୍ ରହିବ। ଡେ 4ରେ ଆପଣଙ୍କର କୋଷ୍ଟାଲ ଓଡ଼ିଶା ପ୍ଲସ୍ ମୟୂରଭଞ୍ଜ, ଅନୁଗୁଳ, ଢେଙ୍କାନାଳ, ନୟାଗଡ଼, କେଉଁଝର, ଗଜପତି, ରାୟଗଡ଼ା ଓ କନ୍ଧମାଳ ଜିଲ୍ଲାରେ ଆମେ ଏକ୍ସପେକ୍ଟ କରୁଛୁ କି ଲାଇଟ୍ ରୁ ମଡରେଟ୍ ରେନଫଲ୍ ରହିବ। ପ୍ଲସ୍ ଆପଣଙ୍କର ରହିବ ଯେଉଁଟାକି ଏଇ 2 ଦିନରେ ଥଣ୍ଡରଷ୍ଟର୍ମ, ଲାଇଟନିଂ ସହିତ ଆପଣଙ୍କର ହେଲ୍ର ମଧ୍ୟ ସୂଚନା ରହୁଛି।
ଅସହ୍ୟ ଜାଡ଼ ହାତ ଗୋଡ଼ କାଲୁଆ କରୁଥିଲେ ବି କିଛି ଲୋକ ଶୀତର ମଜା ନେଉଛନ୍ତି। ପ୍ରାତଃ ଭ୍ରମଣ କରିବା ସହ ଚା ପିଇ ଥଣ୍ଡାରୁ ରକ୍ଷା ପାଇବାକୁ ଚେଷ୍ଟା କରୁଛନ୍ତି। ଏପଟେ ବୁଧବାରରୁ ସାରା ରାଜ୍ୟରେ ବର୍ଷା ଶୀତକୁ ଆହୁରି ବଢ଼ାଇବ। ତେବେ ଉପକୂଳ ଓଡ଼ିଶା ସମେତ ମୟୂରଭଞ୍ଜ, ଅନୁଗୁଳ, ନୟାଗଡ଼, କେନ୍ଦୁଝର, ଗଜପତି, ରାୟଗଡ଼ା ଓ କନ୍ଧମାଳରେ ବର୍ଷାର ମାତ୍ରା ଅଧିକ ରହିବ। Bureau report, news 18 ଓଡ଼ିଆ।